ମିଟୁ, ମିତୁ, ମିଟୁ, ମିଟୁ, ଏ ମିଟୁ, ମିଟୁ। ଏଇଠି ଦେଖୁଥିବେ ଆପଣ ଯେମିତି ଜିରା ଲଙ୍କା ଭାଜି ଦେଇଛି। ଏଠି ମୁଁ ଗୁଣ୍ଡ କରିଦେବି, କାହିଁକିନା 3 ଦିନ ରଜରେ ତ ଏସବୁ ହୁଏନି, ତା ପୂର୍ବରୁ ଏସବୁ ହେଉଛି। ଏଇଠି ଦେଖନ୍ତୁ, ଗରମ ପାଇଁକା ଗୋଟେ ରୁମ୍ରେ କେତେ ଜଣ ଆମେ ସବୁ ବସୁଛୁ।
ହାଏ।
ହେଲା ମିଟୁ, ମିଟୁ, କାମୁଡ଼ିବୁ? ଖା, ପିଜୁଳି ଖା। କାମୁଡ଼ିବାକୁ ହେଉଛି ଦେଖ। ମତେ ଚିହ୍ନୁନି ନା। ଏଇଠି ଦେଖନ୍ତୁ, ବଡ଼ ବାପା ନଡ଼ିଆ ଛଡ଼ଉଛନ୍ତି। ପୁତୁରା ବୋଉ ଘରୁ ରଜ ପାଇଁକା ସବୁ ତାଙ୍କର ଭାର ଆସିଛି। ଦେଖନ୍ତୁ, ପାଣି ଆମର ଫୁଟିଗଲା। ମୁଁ ଏଠି ପାଣି ଫୁଟିଲା ପରେ ଏଠି ମୁଁ ଗୁଡ଼କୁ ପକାଇ ଦେଉଛି। ଏଠି ନଡ଼ିଆ, ଆମର କାଜୁ କିସମିସ୍, ଗୁଜୁରାତି, ଅଦା, ତେଜପତ୍ର, ଗୋଲମରିଚ ସବୁ ମୁଁ ଏଇଠି ଆଡ଼୍ କରିଦେଉଛି ଏକା ସାଙ୍ଗରେ। ଦେଖନ୍ତୁ, ସବୁ ଜିନିଷ ମୁଁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଆପଣଙ୍କ ସାଙ୍ଗରେ ତ ମୋର ହେଭେନ୍ ପ୍ଲେଟ୍ସ କୁକିଂ ଚ୍ୟାନେଲରେ ମୁଁ ପୋଡ଼ପିଠା ରେସିପି ଆଡ଼୍ କରିଛି। ସେଇଟା କିନ୍ତୁ ଦହି ପୋଡ଼ପିଠା ଥିଲା, ଏଇଟା ଆମର ବିନା ଦହିର। ଦେଖନ୍ତୁ, ପାଣି ଆମର ଭଲସେ ଫୁଟିଗଲା, ନଡ଼ିଆ ଫଡ଼ିଆ ବି ଭଲସେ ସିଝିଗଲା। ମୁଁ ଏବେ ଚୁନାକୁ ଆଡ଼୍ କରିଦେଲି। ଆପଣ ଗୋଟେ ହାତରେ ଚୁନା ପକାଇବେ ଆଉ ଗୋଟେ ହାତରେ କଣ୍ଟିନ୍ୟୁସଲି ଗୋଳେଇ ଚାଲିବେ। ଆମର ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ଜନ୍ତୁଣି ପୁରା ଗାଢ଼ା ହେଇଗଲାଣି, ଚାଉଳ ବି ସିଝିବାକୁ ଲାଗିଲାଣି। ଏବେ ମୁଁ ଏଠି ପୋଡ଼ିବା ପାଇଁକା ଜନ୍ତୁଣି ସବୁ ରଖିଦେଲି। ଏଇଟା ତ ଚୁଲିରେ ହେଉଛି, ତଳେ ଆମର ବଢ଼ିଆ ସେ ଆଞ୍ଚ ଦିଆହେଉଛି, ଉପରେ ବି ଅପା ଭଲସେ ଆଞ୍ଚ ଦେଇଦେଲେ। ଦେଖନ୍ତୁ, ଆମ ପୋଡ଼ପିଠା ଏବେ 2-3 ଘଣ୍ଟାରେ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ପୋଡ଼ପିଠା।
ଯିବି।
ଥଣ୍ଡା ହେଇଗଲା। ଏଇଟା ମାନେ ଆମେ ରାତିରେ କରିଥିଲୁ, ସକାଳେ ଅପା ଏଠି ଓହ୍ଲଉଛନ୍ତି। ତାକୁ ଭଲସେ ପାଉଁଶ ତାର ସବୁ ଝାଡ଼ି ତାକୁ ବଢ଼ିଆ ସେ ଆମର କଟା ହେବ। ଏଇଠି ତାହେଲେ ଆମର ଦେଖନ୍ତୁ, ରଜର ପୋଡ଼ପିଠା ପୁରା ରେଡ଼ି। ଆଉ ଚୁଲିର ପୋଡ଼ପିଠା ତ ସମ୍ପୂର୍ଣ୍ଣ ପୁରା ଅଲଗା। ତାହେଲେ ଦେଖନ୍ତୁ, ଆମେ ଏଇଠି କାଟିଦେବୁ, ସବୁ ପୋଡ଼ପିଠା କାଟି ଦେଉଛୁ। ଦେଖନ୍ତୁ, ଗଛରେ ଏବେ କେତେ ବି ତାଳ ଆହୁରି ଅଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Happy Raja all of you. ଆଜି ହେଲା ପହିଲି ରଜ। ଘରେ ତ ଆପଣମାନଙ୍କର ବହୁତ ପିଠାପଣା ସବୁଥିରେ ପରିପୂର୍ଣ୍ଣ ହେଇଯାଇଥିବ। ଆଉ କାଲି ତ ମୁଁ ଆପଣଙ୍କୁ ଟିକେ ଟିକେ ଯେମିତି ଆପଣ ଦେଖିଲେ ଯାହା ସଜବାଜରେ ହୁଏ, ଆପଣଙ୍କ ସହିତ ଟିକେ ଟିକେ କ୍ଲିପ୍ ସେୟାର କଲି, କାହିଁକିନା ସମସ୍ତେ ଅଛନ୍ତି କାମ ଭିତରେ, ଆପଣ ଜାଣିଥିବେ, ଜମା କିଛି ଦେଖେଇ ହେବନି। ଦେଖନ୍ତୁ, ଏମିତି ଗୋଟେ ସୂତା ଶାଢ଼ୀ ଆଜି ରଜର ପିନ୍ଧିଦେଇଛି। ସମସ୍ତେ ବାହାରିଛନ୍ତି, ଆପଣଙ୍କ ସହିତ ମୁଁ ଦେଖେଇବି। ତାହେଲେ ଚାଲନ୍ତୁ, ଆମେ ତଳକୁ ଏବେ ଯିବା। ଦେଖନ୍ତୁ, ଏଠି ନନା ଆସିକି ଜଗନ୍ନାଥଙ୍କୁ ଖାଲି ପୂଜା କରୁଛନ୍ତି, କାହିଁକିନା ଆଜି ପହିଲି ରଜ। ଆଜିଠୁ ତ 3 ଦିନ ଆପଣ ଜାଣିଥିବେ ପୂଜା ହେବନି, ସେଥିପାଇଁ ନନା ଖାଲି ଆଜି ଜଗନ୍ନାଥଙ୍କ ପାଖରେ ଭୋଗ ଛଡ଼େଇ ଦେଉଛନ୍ତି।
ହେଲା।
Hello. Hello. Happy Raja.
Ishani.
Hi.
କଙ୍କଡ଼ା ଦେଖା, କଙ୍କଡ଼ା, ହଁ।
ଏଇଟା ମୁକ୍ତ ବାଲ୍ଟିଟାରେ।
ଦେଖିଲୁ କଙ୍କଡ଼ା ନାଇଁ, ମୁତି ନେଇ ଆଜି।
କଙ୍କା।
ଦେଖିଲେ।
କଙ୍କଡ଼ା କାଇଁ ସାଇ?
ଯାଇ କଣ ଏଠି କାଇଁ?
କଙ୍କଡ଼ା ପାଖକୁ ନିଅ, ଖାଉନି।
ପାଖକୁ ନିଅ।
ଖାଉନି।
ଖାଇଦେ, ଖାଇଦେ, ଖାଇ ବାଡ଼େଇବ, ଖାଇଦେ।
ସାଇ, କଙ୍କଡ଼ା କାଇଁ?
ଖାଇବାକୁ କେତେ ପରେ। ଦେଖନ୍ତୁ, ଲଞ୍ଚ ପାଇଁକା ମୁଁ ଏଠି ପୋଟଳ ତରକାରୀ କରୁଛି ଆଉ ଚୁଲିରେ ତରକାରୀ ମାନେ ବହୁତ ଟେଷ୍ଟି। ସନ୍ଧ୍ୟାବେଳେ ଦେଖନ୍ତୁ କେତେ ଜୋର ପବନ ହେଉଛି, ମାନେ ଏସି କିଛି ଦରକାର ନାହିଁ।
ଆସ।
ତାହେଲେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ। ତ ରୁହ ଛୁଆମାନେ, ପାଟି କରନି। ଘରେ ପୁରା ସମସ୍ତେ ଭର୍ତ୍ତି, ତ ମୁଁ ସେଥିପାଇଁ ଆପଣଙ୍କ ସାଙ୍ଗେ ସବୁ ଭିଡ଼ିଓ ସେୟାର କରିପାରୁନି। ଜାଣିଥିବେ କେତେ ଲୋକ ହେଇଥିବେ, ଆପଣ ଦେଖିକି ବି ଜାଣିପାରୁଥିବେ। ବାବା ରୁହ, ରୁହ, ରୁହ। ଇଶାନୀ ଆସ, ଏଇଠିକି ଆସିଲ, ଏଇଠିକି ଆସ। ବୁବୁ, ନିଶାନୀ, ଏଇଠିକି ଆସ। କ'ଣ ହଉଛନ୍ତି ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆପଣ ତ ଦେଖିଲେ ପୋଡ଼ପିଠା କେମିତି ସବୁ ଚୁଲିରେ ହେଲା, ଆମେ ସବୁ ମିଶିକି କଲୁ। ତ କୁଆଡ଼େ କେତେବେଳେ ସବୁ ଟାଇମ୍ ବାହାର ହେଉଛି ଜଣାପଡ଼ୁନି। ତ କିଛି ବି ଖାଇବା ଫାଇବା ଆପଣଙ୍କ ସହିତ ସେୟାର କରିପାରୁନି। ଯାହା ଯାହା ଟିକେ ଟିକେ ପାରୁଛି ଆପଣଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ଭିତରେ। ତାହେଲେ ଆଜିର ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ କରିଦିଅ ଛୁଆମାନେ, ବାଏ କରିଦିଅ।